ଅସୁରେଶ୍ଵର ଗଜଲକ୍ଷ୍ମୀ ଭସାଣୀ ନିରାଡମ୍ବରରେ ଶେଷ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ୱରଟିରେ କୁମାର ପୂର୍ଣ୍ଣିମାଠାରୁ 10 ଦିନ ବ୍ୟାପୀ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ମହାମାରୀ କରୋନା ପାଇଁ ସରକାର ନିର୍ଦ୍ଦେଶ ଅନୁସାରେ ନିରାଡମ୍ବରରେ ପୂଜା ଅନୁଷ୍ଠିତ ହୋଇଥିଲା। ସେହିପରି ଶୁକ୍ରବାର ସନ୍ଧ୍ୟାରେ ଭସାଣୀ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଭସାଣୀ ଶୋଭାଯାତ୍ରାରେ ଗାଦିଶ୍ୱର ମେଢ଼ ନୃସିଂହ ଅବତାର ସର୍ବପ୍ରଥମେ ବାହାରିଥିଲେ। ତାଙ୍କ ପଛକୁ ପଛ ଅଣସରପୁରର ଗଜଲକ୍ଷ୍ମୀ, ହରପାର୍ବତୀ, ନାରାୟଣ, ଶ୍ରୀରାମ କଲେଜ ଛକର ଲକ୍ଷ୍ମୀ ନାରାୟଣ, ଅନ୍ନପୂର୍ଣ୍ଣା, ହରପାର୍ବତୀ, ଦଧିବାମନଜୀଉ ମନ୍ଦିର ଲକ୍ଷ୍ମୀ ନାରାୟଣ ପ୍ରମୁଖ 11 ଗୋଟି ମେଢ଼ମାନେ ଗାଁ ପରିକ୍ରମା କରିଥିଲେ। ଚଳିତ ବର୍ଷ କରୋନା ପାଇଁ ଠାକୁରମାନଙ୍କୁ ଏକାଠି ମେଲଣ କରାଯାଇନଥିଲା। କେବଳ ବିଧିରକ୍ଷା ନିମନ୍ତେ ଗାଦିଶ୍ୱାସ ମେଢ଼ ନୃସିଂହ ଅବତାର କର୍ମକର୍ତ୍ତା ଲିପୁ, ପିଣ୍ଟୁ, ରଘୁବାଇ, ଗୁନୁଆ ଭାଇ, ସନ୍ତୋଷ, ରଘୁଆ, ରବୀନ୍ଦ୍ର, ଶେଖ ଅଶରଫ, ମନିର, ଶଙ୍କରା ନନା, ରବି, କାଳିଆ ନନା, ଚୈନା, ଗୁରିଆ, ସନ୍ତୋଷ ସାହୁ, ଦୋଳଗୋବିନ୍ଦ, ହରିଆ ବାଇନ, ବଜ୍ରୁଆ, କାହ୍ନୁଆ, ଶିବୁରାଜୁ ଏହି କର୍ମକର୍ତ୍ତା ସାହାଯ୍ୟ ସହଯୋଗରେ ପ୍ରଭୁ ନରସିଂହ ଅବତାର ମେଳଣ ପଡ଼ିଆକୁ ବିରାଜମାନ ହୋଇଥିଲେ। ମେଲଣ ପଡ଼ିଆରେ ଅସୁରେଶ୍ୱର ବ୍ୟବସାୟିକ ସଂଘ ପକ୍ଷରୁ ବିଧି ଅନୁସାରେ ପୂଜାର୍ଚ୍ଚନା କରାଯାଇ ଭୋଗ ଲାଗି ହୋଇଥିଲା। ସମସ୍ତ ମୂର୍ତ୍ତିକୁ ଲୁଣା ନଦୀରେ ବିସର୍ଜନ କରାଯାଇଥିଲା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରୁ ରାଜେନ୍ଦ୍ର ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।